ଭାସମାନ ମାରୁହ୍ୟ ଜାତି ମକରମ ସ୍ମରତାଂ ମନୀଷୀ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ଗଙ୍ଗେ ହେମବିଦୁ ସୁଖଦା ଧବଳ ତରଙ୍ଗେ। ଓಂ ଭୂ ସ୍ୱାହା ଗଙ୍ଗା ଦିବ୍ୟై ନମୋ ନମଃ। ନମଃ ଗଙ୍ଗା ଦେବୀ ଆରାଧିକಂ କୁର୍ୟାत्। ପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରं ଦରସନ୍ଦିତେନ ତଦେକଭାଷା ସହସଗତେନ ସ୍ୱସ୍ତି न तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। ज्ञासादेवमुत्तेजं होतारं रत्नधातमं जातवेदसे सुनवामसूम।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କର ଜୟ।
ହରି ବୋଲ, ହରି ବୋଲ, ହରି ବୋଲ।
ପବିତ୍ର ବଡ଼ଗେଙ୍ଗୁଟି ନଦୀର ଧାରା, ଯାହା ମହାନଦୀରୁ ଉତ୍ପତ୍ତି। ଜଳ ହେଉଛନ୍ତି ଦେବତା। ଜଳ ଦେବତାଙ୍କୁ ଆମର ପୂଜା କରିବାର ଉଦ୍ଦେଶ୍ୟ, ଆସନ୍ତା ମାତ୍ର ଅଳ୍ପ ଦିନ ପରେ ଗ୍ରୀଷ୍ମ ଆସିବେ। ଗ୍ରୀଷ୍ମ ଏଥରକ ଅତ୍ୟଧିକ ପ୍ରକୋପ କରିବ। ତାକୁ ପ୍ରତିହତ କରିବା ପାଇଁ ଜଳ ଦେବତାଙ୍କର ପୂଜା ସାରା ସଂସାରରେ ଚାଲିଛି। ଯେମିତି ମହୋଦଧି ଆରତୀ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀରେ କରୁଛନ୍ତି ପବିତ୍ର ପୌଷ ପୂର୍ଣ୍ଣିମାରେ, ଏବଂ ପ୍ରତିଦିନ ସନ୍ଧ୍ୟା ଆଳତୀ ହେଉଛି, ଗଙ୍ଗାସାଗରରେ ଆଳତୀ ହେଉଛି। ସେମିତି ଆମର ଏ ଗ୍ରାମାଞ୍ଚଳର ପବିତ୍ର ପୀଠ ଆଉ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଦିବ୍ୟ କରକମଳରେ ପ୍ରତିଷ୍ଠିତ ହୋଇଥିବା ଏଇ ଯେଉଁ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା ବିଗ୍ରହ ଶ୍ରୀ ଶ୍ୟାମସୁନ୍ଦର ଜୀଉ ଏବଂ ବଜରଙ୍ଗବାଲିଙ୍କର ଅତି ଅଦ୍ଭୁତ ଦିବ୍ୟ ଭବ୍ୟ ମନ୍ଦିରଟି ଅଛି, ଯେଉଁଠି ଆମ ଅଞ୍ଚଳ କେବଳ ନୁହଁ, ସମଗ୍ର ଓଡ଼ିଶା କୃଷ୍ଣ ପକ୍ଷର ଷଡ଼ଙ୍ଗୀ ଗୁଡ଼ିକର ଆଳତୀ, ପରିବେଶ ସୁରକ୍ଷା, ଜଳ ରହିଲେ ଜୀବନ ରହିବ, ଜୀବନ ରହିଲେ ଜଗତ ରହିବ। ତେଣୁ ଜଳ ହିଁ ଜୀବନ, ଜୀବନ ହିଁ ଜଳ। ଏଇ କଥାକୁ ପରିପାକଷ୍ଟ କରିବା ପାଇଁ, ପରିପକ୍ୱ କରିବା ପାଇଁ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ସନ୍ଥ ମହନ୍ତ ଏବଂ ଅନେକ ଚାରଣ ଭକ୍ତ, ଗ୍ରାମବାସୀ, ଗାଁର ମା ବାବା ସମସ୍ତେ ଏକାଠି ହୋଇ ଏ ଆଳତୀକୁ କରନ୍ତି। ଏ ଆଳତୀ ଜଗତ ଆନନ୍ଦ ପାଇଁ। ତେଣୁ ଜଗତେ ଆନନ୍ଦ ଆନନ୍ଦ ହୋଇଛି ଯାତ ଆନନ୍ଦର ସୃଷ୍ଟ ବିଶ୍ୱ ଜଗତ। ଆଳତୀ କଲୁ ମା ବଡ଼ଗେଙ୍ଗୁଟି ନଦୀକୁ। ଏ ନଦୀ ନୁହଁ ଆମର, ଏ ଆମର ମା। ପିଲାବେଳେ ଆମେ ସମସ୍ତେ ଏଠି ଜଳ ଦେବୀ, ଜଳ ଦେବତା, ତମେ ଆମକୁ ରକ୍ଷା କର, ଜଳ ସଙ୍କଟ ପୃଥିବୀରୁ ଦୂର ହେଉ, ଆନନ୍ଦ ଏକବାର।
ମହାପ୍ରଭୁଙ୍କ ବିଷୟରେ।
ଆଜି କେବଳ ବନ୍ଧା ପଦଲପୁର ନୁହେଁ, ଖଡ଼ଗପୁର ପଞ୍ଚାୟତ ସମେତ ଅନ୍ୟ ଯେଉଁମାନେ ସମସ୍ତେ ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦରଙ୍କ ପୂଜା ଅର୍ଚ୍ଚନା କରନ୍ତି, ପରବର୍ତ୍ତୀ ଅବସ୍ଥାରେ ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତଙ୍କ ମନ୍ଦିର ତିଆରି ହେଲା ଏବଂ ତାଙ୍କର ପୂଜା କରିବା ପାଇଁ ଏକାଠି ହେବାର ଏକ ସୁଯୋଗ ଏ ବାର୍ଷିକ ଉତ୍ସବ। ଏଠି ମା ତାରିଣୀ ମଧ୍ୟ ଦୂରରେ ଅଛନ୍ତି। ତେଣୁ ଏଇ ଗାଁ ତରଫରୁ ଯେଉଁଭଳି ଭକ୍ତି ଭାବନା ନେଇ ଯଜ୍ଞ ଅନୁଷ୍ଠାନ କରାଯାଉଛି, ଯେଉଁମାନେ ସମସ୍ତେ ଭକ୍ତି ଭାବନାରେ ପ୍ଲାବିତ ହେଇଛନ୍ତି, ନିଶ୍ଚିତ ଭାବରେ ସେ ଈଶ୍ୱରଙ୍କ କୃପା ଲାଭ କରିବେ। ଏବଂ ଗୋଟିଏ ସମୟରେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏ ଦୃଶ୍ୟ ଏମିତି ନଥିଲା, ଏଠିକାର ପରିସ୍ଥିତି ଭିନ୍ନ ଥିଲା। ଆଜି ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଆଜି ଆର ଯେଉଁ ବଦଳି ଯାଇଛି।
ମହାପ୍ରଭୁଙ୍କର ତ ଅପାର କରୁଣା। ପ୍ରଥମେ ଯେତେବେଳେ ମହାପ୍ରଭୁ ଏଠି ପ୍ରତିଷ୍ଠା ହେଲେ, ଶଙ୍କରାଚାର୍ଯ୍ୟ ଆସିଥିଲେ, ସେହି ସମୟରେ ଆମେ କଟକରୁ ସବୁ ଆସିଥିଲୁ। ଏଠି ବହୁତ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଆଉ ମହାପ୍ରଭୁ ପ୍ରଭୁ ଶ୍ୟାମସୁନ୍ଦର ତାଙ୍କ ବର୍ଣ୍ଣନା ଆମେ ଭାଷାହୀନ ହେଇଯିବ। ପ୍ରଭୁଙ୍କର ଅପାର କରୁଣା।
ଆପଣ ଗାନ୍ଧାରୀ କଳାଧାରୀ, ଆପଣ ଭଗବାନଙ୍କ ଆଶୀର୍ବାଦରୁ ଗାନ୍ଧାରୀ କଳା ମିଳେ। ଆପଣ ପଦେ ଗାଇକି ଶୁଣେଇବେ କି?
ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଜନ କାର୍ଯ୍ୟକ୍ରମ ମୁଁ କରୁଛି।
ଜୟ ଜଗନ୍ନାଥ। ମୁଁ
ତରଣେଶ୍ୱର ଲେଙ୍କା, ଚାରଣ ଗୋଷ୍ଠୀ କଟକ ମଣ୍ଡଳ ସଂଗଠକ। ଏଇ ଯେଉଁ ଶ୍ୟାମସୁନ୍ଦରପୁର ଗାଁର ଏଠି ଯେଉଁ ମହାପ୍ରଭୁ ବିଦ୍ୟମାନ କରିଛନ୍ତି ଏଇ ନଦୀ କୂଳରେ, ଏ ହେଉଛି ଗେଙ୍ଗୁଟି ନଦୀ। ଏଇ ଗେଙ୍ଗୁଟି ନଦୀ କୂଳରେ ମହାପ୍ରଭୁଙ୍କର ବିଜେ ସ୍ୱତନ୍ତ୍ରତା ଗୋଟେ ବିଷୟ। ଏଇ ନଦୀରେ ମହାପ୍ରଭୁ ଭାସି ଆସୁଥିଲେ। ଆର ପୂଜକ ମହାଶୟ ଯିଏ ଥିଲେ, ସେ ମହାପ୍ରଭୁଙ୍କୁ ପାଇକି ଏଠି ବିଜୟମାନ କରେଇଥିଲେ।